ଦେଖିବା। ତ ଚାଲନ୍ତୁ, ଫାଇନାଲି ଆମେ ଦେଖିବା। ବର୍ତ୍ତମାନ ଏଇଟା ହେଉଛି, ମୁଁ ବର୍ତ୍ତମାନ ଆଜି ହେଉଛି ଆମ ଘର ପାଖରେ, ଆଉ ଘର ପାଖରେ ପହଞ୍ଚି ସାରିଛି। ବର୍ତ୍ତମାନ ଏଗୁଡ଼ା ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଏଇଟା ହେଉଛି ଆମ ଘର ଆଗ ହେଲା। ଏଇସବୁ ହେଇ ପଡ଼ିଛି। ଗାଁ ଗହଳି ଘର ତ ଜାଣିଥିବେ କେମିତି କ'ଣ ସବୁ। ଏଇଟା ହେଉଛି ଆମ ଘର, ପୁରୁଣା ଘର ହେଲା। ତ ଏଇଟା ଦେଖିପାରୁଥିବେ। ଆଉ ଏ ପଛରେ ଆସୁଛି କିଏ ଦେଖିଥିବ, ଇଏ ହେଉଛି ରାନୁ ଘର ମଶାରୀ। ରାନୁ ହେଲା ପଳଉଛି ହେଲା। ଆଉ ତ ଚାଲ, ବର୍ତ୍ତମାନ ଆମେ ଆସନ୍ତୁ, ବର୍ତ୍ତମାନ ଆଗକୁ ଯିବା, ଦେଖିବା ହେଲା। ହଁ, ଚାଲ। ଆଜି ହେଉଛି ସଂକ୍ରାନ୍ତି। ତ ବର୍ତ୍ତମାନ ଦେଖିପାରୁଥିବ, ଇଏ ହେଉଛି ବର୍ତ୍ତମାନ ମୁହଁ ଲୁଚେଇ କାହିଁକି ବସିଛି ହେଲା, ଦେଖୁଥିବ ହେଲା। ହେଲା, ଦେଖ ଦାଢ଼ି। ଆଉ ଛୁଆଟା ଯଦି ଚିହ୍ନି ପାରୁଥିବ, କମେଣ୍ଟ, ଲାଇକ୍, ସେୟାର କରିବ। ଆଉ ୟା ନାଁଟା ବି କହିଦେବ ହେଲା। ଦେଖ, ମାନେ ଲଜ୍ଜାରେ ଉଠିକି ପଳଉଛି ହେଲା କି। ତ ନା ଯିବା, ଆମର ରାସ୍ତା ଦେଖେଇବି ଯିମି ଆଉ ଘର ଆଗ ହେଲା। ବର୍ତ୍ତମାନ ତ ଏଠି ଘର ଆଗରେ ସାମ୍ନାରେ ଛିଡ଼ା ହେଇଛି। ଆଉ ଚଲ, ଗଲାବେଳେ ଦେଖିବା, ସମୁଦ୍ର ବି ଦେଖେଇବି, ନଈ ବି ଦେଖେଇବି, ସବୁ ଦେଖେଇବି ଆଜି ହେଲା। ପୁରା ସମସ୍ତଙ୍କୁ ଦେଖେଇଦେବି, ସମସ୍ତେ
ଗାଧୁଆଟା ବି କେରକମ ହଉଛି ସବୁ ଦେଖାଣିଆ ଯିବ।
ଠିକ ଅଛି। ଆଉ ଏଠି ଆଉ ଜଣେ କହୁଛି, କହିଦିଅ।
କେମିତି ଗାଧୁଆ ବି ହଉଛି ସବୁ ଦେଖାଯିବ।
ହଉ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏସବୁ ଗ୍ୟାଙ୍ଗ ଯେଉଁମାନେ ଆସୁଛନ୍ତି, ତ ବର୍ତ୍ତମାନ ଏମାନେ ପୁରା ହାଣ୍ଡିଆ ପିଇକିରି ଆସୁଛନ୍ତି। ତ ଦେଖନ୍ତୁ ଭଲ ଭାବରେ କେଉଁ ଭଳି ବେଶରେ ଆସୁଛନ୍ତି ହେଲା। ତ ଏମାନେ ସମସ୍ତେ ଆମେ ମିଶିକିରି ଯିବୁ ସମୁଦ୍ରକୁ ଗାଧୋଇବା ପାଇଁ। ତ ଚାଲନ୍ତୁ, ଆଗକୁ କ'ଣ କେମିତି ମଜାମସ୍ତି।
ତ ବର୍ତ୍ତମାନ ଆମେ ଷ୍ଟାର୍ଟ ହେଇଯାଇଛି ଆଉ ଚାଲିଛି ଆମର। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଚାଲିଛେ। ଏଇଟା ହେଉଛି ଆମ ରାସ୍ତା ହେଲା। ଏ ରାସ୍ତାରେ ଚାଲିଛେ। ଆଉ ଦେଖୁଥିବେ, ଏ ସାଇଡ଼୍ ସେ ସାଇଡ଼୍ ସବୁ ଘର ଅଛି। ଆଉ ବର୍ତ୍ତମାନ ଆଗରେ ସମସ୍ତେ ଚାଲୁଛନ୍ତି, ସବୁ ଗ୍ୟାଙ୍ଗ ହେଲା। ତ ଚାଲ, ବର୍ତ୍ତମାନ ମୁଁ ନଈ ବି ଦେଖେଇବି, ସମୁଦ୍ର ବି କେଉଁଠି ଦେଖେଇବି ହେଲା, କେତେ ଦୂର ତାର, କେତେ ଦୂରରେ ସବୁ ଯାକ ଦେଖେଇବି। ତ ଚାଲ। ଆଉ କେଉଁଠି ବି କ'ଣ ପୂଜା ହେଉଛି, ଗଙ୍ଗା ପୂଜା ହୁଏ, ମକର ମେଳା, ତ ସେଇଟା ବି ଦେଖେଇବି। ତ ଚାଲନ୍ତୁ। ତ ବର୍ତ୍ତମାନ ଆସିକି ଆମେ ପୁରା ନଈ ପାଖରେ ପହଞ୍ଚିଗଲେ। ଆଉ ଏଇଟା ହେଉଛି ଆମର ବଟଗଛ ହେଲା। ଏଇଠି ସମସ୍ତେ ବସା ଉଠା କରନ୍ତି ସମସ୍ତେ। ବର୍ତ୍ତମାନ ତ ଏଛୁଆ ଦ୍ୱିପହର ବେଳ ହେଇଗଲାଣି, ଖରାବେଳ ଟାଇମ୍ରେ ଆଉ କେହି ବି ନାହାନ୍ତି। ସମସ୍ତେ ଦୋକାନ ବଜାର ବନ୍ଦ କରିକିନା ସମସ୍ତେ ପଳେଇଲେଣି। ବର୍ତ୍ତମାନ ଆମର ଟାଇମ୍, ବର୍ତ୍ତମାନ ଗାଧୋଇବା ପାଇଁ ଆସିଛେ ହେଲା। ଆଉ ସେଇ ପଛପଟକୁ ଦେଖନ୍ତୁ, ସେପଟେ ହେଉଛି ସମୁଦ୍ର। ଏଇଟା ହେଉଛି ନଈଟା ଆମ ଘର ସାମ୍ନାରେ, ମାନେ 100 ମିଟର ଦୂର ହେବ। ଆଉ ଏଇଟା ହେଉଛି ସମୁଦ୍ର, ମାନେ ନଈଟା। ତାପରେ ନଈ ପରେ ସେଇଠୁ ସମୁଦ୍ର ପଡ଼ିବ ହେଲା। ଚାଲନ୍ତୁ, ବର୍ତ୍ତମାନ ଦେଖିବା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା। ଆଉ ଏଇଟା ହେଉଛି, ଦେଖିପାରୁଥିବେ, ଏଥର ଆରାମସେ ପୁରା ବଢ଼ିଆ ଭାବରେ ଦେଖିପାରୁଥିବେ। ଏଇଟା ହେଉଛି ନଈ, ମାନେ ଘର ଆଗଟା ଏଇଟା ନଈ। ଆଉ ସେଇଟା ହେଉଛି ଉଞ୍ଚା ଯେଉଁଟା, ସେଇଟା ଦେଖାଯାଉଛି ଚଡ଼ା, ମାନେ ଚଡ଼ା ବୋଲି କୁହନ୍ତି। ଆଉ ସେପଟକୁ ହେଉଛି ସମୁଦ୍ର ପଡ଼ିବ ପୁରା ହେଲା। ଚାଲନ୍ତୁ, ବର୍ତ୍ତମାନ ବେଶୀ ଡେରି ନକରି ପୁରା ନଈ ପାଖାପାଖି ଯିବା, ତଳେ ତଳେ ଦେଖେଇବି ସମସ୍ତଙ୍କୁ। ଆଉ ପୁରା ସେ ପଛପଟେ ବି ଦେଖାଯାଉଥିବ, ବର୍ତ୍ତମାନ ଖରାରେ ତ ଦେଖାଯାଉନି, ଦେଖେଇବି ସମସ୍ତଙ୍କୁ। ବର୍ତ୍ତମାନ ଦେଖୁଥିବ, ଆମର ଖାଲି ଗୋଡ଼ରେ ଚାଲିଛେ। ବର୍ତ୍ତମାନ ଚାଲି ହେଉନି ହେଲା, କେବେ ବି ଚାଲିନି ଖାଲି ଗୋଡ଼ରେ ହେଲା। ଗାଧୋଇବା ପାଇଁ ଆସୁଛେ, ପିଚୁରେ ଚାଲୁଛେ, ଖାଲି ଗୋଡ଼ରେ ଚାଲି ହେଉନି ଭାଇ, କି କଷ୍ଟ ଲାଗୁଛି ରେ, ଉଫ୍, କି କାଟୁଛି। ସିଏ ବି ଚାଲିପାରୁନି, ମୁଁ ବି ଚାଲିପାରୁନି। ଦେଖୁଥିବ ଭାଇ, ପୁରା ବହୁତ କଷ୍ଟ ଲାଗୁଛି, ମାନେ କେତେ କାଟୁଛି ଗୋଡ଼କୁ, ଚାଲିପାରୁନି। ଏପଟେ ରାସ୍ତା ବି ଖୋଳି ଯାଇଛି ହେଲା। ଚାଲ ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର ସାମ୍ନାରେ ସମୁଦ୍ର, ମାନେ ନଈଟା। ନଈ ପରେ ଏଇଟା ହେଉଛି ସମୁଦ୍ର ହେଲା। ତ ଭଲ ଭାବରେ ଦେଖିପାରୁଥିବେ, ଆରାମସେ ଆରାମସେ ଦେଖେଇ ଦେଉଛି। ଏଇଟା ହେଉଛି ଚଡ଼ା। ତ ଯେଉଁଟା ଏଇ ସାଇଡ଼କୁ ଦେଖୁଥିବ, ଏଇଟା ଯେଉଁ ଦେଖାଯାଉଛି ହେଲା, ତ ଏଇଟା ହେଉଛି ମନ୍ଦିର। ଏଇଟା ହେଉଛି ମକର ମେଳା ହେଉଛି ସେଇଠି ହେଲା, ପୂଜା ହେଉଛି। ତ ସେଇଠି ବି ଯାଇକି ଆମେ ଦେଖେଇବା ବର୍ତ୍ତମାନ। ତା ଆଗରୁ ଏଗୁଡ଼ା ଦେଖିଦିଅନ୍ତୁ ଭଲ ଭାବରେ ପୁରା ହେଲା। ବୋର୍ଡ଼ ଫୋର୍ଡ଼ ଭାସୁଛୁ। ଆଉ ଦେଖୁଥିବେ, ସମସ୍ତେ ଆସୁଛନ୍ତି, ଯାଉଛନ୍ତି। ଏଇଟା ରାସ୍ତା ଏପଟେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତଳକୁ ଯିବା। ଆଉ ବର୍ତ୍ତମାନ ମୁଁ ଏଠି ଛିଡ଼ା ହେଇଛି, ମାନେ ପଥର ଉପରେ ହେଲା। ତ ଚାଲନ୍ତୁ, ଧୀରେ ଧୀରେ ଓହ୍ଲେଇକିନା ଯିବା ହେଲା। ଚାଲନ୍ତୁ। ବାପାରେ, ଆଜି ବର୍ତ୍ତମାନ ପୁରା ଫାର୍ଷ୍ଟ ଟାଇମ୍ ଆସିଲି ଏଠି ନଈକୁ ହେଲା। ଚାଲନ୍ତୁ, ଏଠି ଅଛି ଆମର ସବୁ, ଏଇଟା ନଈ ଆଗରେ ସବୁ ବୋର୍ଡ଼ ଫୋର୍ଡ଼ ପଡ଼ିଛି, ମାନେ ଯେଉଁ ଲଞ୍ଚ ଗୁଡ଼ା କୁହାହୁଏ ସେଗୁଡ଼ା ପଡ଼ିଛି। ବର୍ତ୍ତମାନ ଆସିଗଲେ ଏଠି ବାଲି ହେଲା। କେତେ ଦିନ ପରେ ଆମର ଆସିଛେ। ଦେଖୁଥିବେ, ପୁରା ଆମର କରକରିଆ ବାଲି ହେଲା। ତ ଦେଖିଥିବେ କେତେ ସୁନ୍ଦର। ଆଉ ଦେଖୁଥିବେ, ଆସିଛେ, ପୁରା ଏନ୍ଜୟ କରିବା, ଆଜି ଗାଧୁଆ ହବ। ଆଉ ଏପଟେ ଦେଖୁଥିବ ପୁରା ମାନେ ଜଳ ପାଣି ହେଇକି ଏତେ ବାଟ ପାଖରେ ହେଇକିନି ପାଣି ଭାସିଗଲାଣି, ଜଳ ଶୁଖିଗଲାଣି। ଆଉ ଏଠି ଅଛି ସମୁଦ୍ର, ମାନେ ନଈଟା, ତାପରେ ପଡ଼ିବ ସମୁଦ୍ର ଏଇଟା ହେଲା। ତ ଚାଲ ବର୍ତ୍ତମାନ ଯିବା ସମସ୍ତେ। ଆଉ ଆସ, ଦେଖି ଦେଖି ଆସ। ବର୍ତ୍ତମାନ ଆଉ ଗାଧେଇବା କୋଉଠି କହ?
ଆଗରେ।
ଏପଟେ ଗାଧେଇବା।
ହଁ।
ଆଉ କେତେ ଲୋକ ବି ଦେଖୁଥିବେ ଏପଟେ ସବୁ ହେଲା। ଆସ ଆସ ଆସ, ଜଲ୍ଦି ଆସ। ଷ୍ଟପ୍ କରିଦେବୁ ହେଲା। ଯେତେବେଳେ କହିମି ସେତେବେଳେ ଇଏ କରିବି। ଷ୍ଟାର୍ଟ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସବୁ ଓଡ଼ିଆ ଭାଇ ଭଉଣୀମାନେ, ଏଠି ହେଉଛି ଓଡ଼ିଆ ବ୍ଲଗର। ଛୁଆ ଟିକେ ଘୁରି ପଳେଇ ପଡ଼ିବ। ଏହା ସମସ୍ତେ ଦେଖିଥିବ ପୁରା ଅଲ୍ଟରନେଟ୍ ଗାଈର, ମାନେ ଯେଉଁ ଆମ ଉଦିତ ଭାଇର ପୁରା ଫେଭରେଟ୍ ସାନ ଭାଇ ହେଲା। ତ ସମସ୍ତେ ଦେଖିପାରୁଥିବେ। ଆଉ କ'ଣ କହିବି, ଚାଲ ନା ଧୀରେ ଧୀରେ ନୂଆ ନୂଆ ଚାଲିଛି, ବର୍ତ୍ତମାନ ଟିକେ ଷ୍ଟାର୍ଟ ହେଉଛି ଆଉ ହେଲା। ଏଇଟା ହେଉଛି ତ ବର୍ତ୍ତମାନ ମୋଏ ମୋଏ ଦେଖିବ ସମସ୍ତେ ମୋଏ ମୋଏ। ଏଇଟା ହେଉଛି ଭିଡ଼ିଓ ବନାଯାଉଛି। ତ ଚାଲନ୍ତୁ ବର୍ତ୍ତମାନ ଏନ୍ଜୟ କର ସମସ୍ତେ। ଏ ଆମର ବର୍ତ୍ତମାନ ଏପଟେ ଯିବା ଆଗେ ମନ୍ଦିର ଆଡ଼େ ବୁଲିସିବା।
ନା।
ଆଁ?
ଆଉ ଟାଇମ୍ ହଉନି, ବୈକାଳ ଆସିବା। ବୈକାଳ କରିବା ପଡୁଛି, ହରାଣ ବୁଝି ବୈକାଳ କରିବା।
ଏଇଟା ଷ୍ଟାଇଲ, ଏଇଟା ବ୍ଲଗିଂ ଷ୍ଟାଇଲ। ବର୍ତ୍ତମାନ ଦେଖୁଥିବେ ସମସ୍ତେ ଗାଧୁଆ, ପୁରା ଗାଧୁଆ ରେଡି କରିଦେଇଛନ୍ତି। ମୁଁ ପାର ହେଇକି ଯିବି, ତୁ ଉଠେଇଥାନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ପାର ହେଇକି ଗଲେଣି ହେଲା। ବର୍ତ୍ତମାନ ସମସ୍ତେ ଦେଖିପାରୁଛ। ଆଉ ଏଠି ଆମର ବାବୁ ଖାନଦାନୀ ହେଲା। ଆଉ ଆମର ସମସ୍ତେ ଏଇଠି ଛିଡ଼ା ହେଇছে, ବର୍ତ୍ତମାନ କିଛି ପଳେଇଲେନି ପାର ହେଇକି। ଆଉ ବର୍ତ୍ତମାନ ଆମେ ସମସ୍ତେ ଯିବା ପାର ହେଇକି। ତ ଚାଲନ୍ତୁ, ପୁରା ଦେଖିପାରୁଥିବ କେତେ ପାଣି ହେଲା। ଏ ମଥାରୁ ସେ ମଥା ଯାଇ ଆମେ ପାର ହେଇକି ଯିବା। ଆଉ ଦେଖନ୍ତୁ ପୁରା ଇଣ୍ଟରେଷ୍ଟ ଭିଡ଼ିଓଟା, ପୁରା ରିସ୍କ ନେଇକି ଯାଉଛେ ହେଲା। ତ ଯାହାକୁ ବି ଭଲ ଲାଗୁଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ ଜଲ୍ଦି ଜଲ୍ଦି। ଏତେ ବଡ଼ ଭିଡ଼ିଓଟା ରିସ୍କ କରି ବନଉଛି ଆପଣଙ୍କ ପାଇଁ। ତ ଚାଲନ୍ତୁ ହେଲା। ଆଉ ଦେଖିଥିବ ଏଠି କେରକମ ହଉଛନ୍ତି ସବୁ। ହଁ। ତ ଚାଲ ବର୍ତ୍ତମାନ ଯାଉଛି, ସମସ୍ତେ ଦେଖ।
କେତେ ହବ
ବେ କେତେ ଲାଗୁଛି ପାଣି ଦେଖୁଥିବ, ପୁରା ମୋବାଇଲ ନେଇକି ପୁରା ରିକ୍ସରେ ଯାଉଛି ହେଲା ତୁମମାନଙ୍କ ପାଇଁ। ଏ ଦେଖ ପୁରା କେତେ ପାଣି ହେଇଗଲାଣି ହେଲା। ଏ ମତେ ଟିକେ ଧକ୍କା ଲଗେଇବନି, ମୋବାଇଲ ପଡିଯିବ। ଚନ୍ଦନା, ସାଇଡ କରି କରି ଯା ଚନ୍ଦନା। ଏ ପାଣି କେତେ ହେଇଗଲାଣି ଦେଖିପାରୁଥିବ ପୁରା। ଏଇ, ଏଇ।
ଏ ଦୀପୁଆ।
ତ ଦେଖ ସମସ୍ତେ ଏଠି ପାର ହେଇକି ଯାଉଛନ୍ତି ସବୁ ଗ୍ୟାଙ୍ଗ ହେଇକି। ପୁରା ବେକେ ବେକେ ଜଳ ହେଇଗଲାଣି। ଦେଖ ସମସ୍ତେ ଆସୁଛନ୍ତି, ଆମେ ପହଞ୍ଚିଗଲୁ ହେଲା। ଆଉ ଦେଖିଥିବ ବର୍ତ୍ତମାନ ଆସି ଆମେ ଚଢ଼ ଉପରେ ପହଞ୍ଚିଗଲୁ। ବାଲିକୁ ଯିବା ନା ଗାଧୋଇବାନି କି? ନା ଏଠି ଗାଧୋଇବା। ବେ କରୁଛୁ, ଆସିବନି ତ? ଆସିବନି, ଆସୁନି। ଆଇ କେତେ ଏ ମୋଏ ମୋଏ। ତ ବର୍ତ୍ତମାନ ସମସ୍ତଙ୍କୁ ଦେଖୁଥିବେ, ସମସ୍ତେ ପାର ହେଇକି ଯାଉଛି। ବେ ଚନ୍ଦନା, ଧ ମୋବାଇଲଟା। ଏଇ ଏଇ ଆସୁନି ତ। ସମସ୍ତେ ଉପରକୁ ପଳେଇଲେନି ଚାଲିକିନା ହେଲା। ତ କେତେ ବଡ଼ ଏନ୍ଜୟ ଭିଡ଼ିଓଟା ଦେଖନ୍ତୁ ହେଲା। ସମସ୍ତେ ଦେଖୁଥିବେ, କେହି ବି ସ୍କିପ୍ କରିବେନି। ଫାଷ୍ଟରୁ କହିକି ଆସିଛି ହେଲା। ଆହୁରି ବଢ଼ିଆ ବଢ଼ିଆ ଏନ୍ଜୟ ଭିଡ଼ିଓ ଅଛି, ଆସିବ ଧୀରେ ଧୀରେ। ତ ଚାଲନ୍ତୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର କେଉଁ ପଟୁ ଥିଲେ, କେଉଁ ପଟୁ ଆସିଲେ ପାର ହେଇକି ହେଲା କି। ଆଉ ଦେଖନ୍ତୁ ବର୍ତ୍ତମାନ। ଏବେ ଦେଖ ସମସ୍ତେ ଆସିଲେ, ମାନେ ଲାଷ୍ଟ ଏଇ କାଦୁଅ ଖେଳିବ ହେଲା। ଏଇ ଜାଗାଟା ପୁରା ବାଲି ଥିଲା ହେଲା। ଏ ବର୍ଷ ଆସିକି ଦେଖିଲା ବେଳକୁ ନାଇଁ, କାଦୁଅ ହେଇଯାଇଛି। ସେପଟେ ବାଲି ଅଛି ଆଉ ସେପଟେ ବାଲି ଅଛି ହେଲା। ତ ଦେଖ ବର୍ତ୍ତମାନ ଏ କାଦୁଅ ଗଡ଼ିବ ନା କି? ହଁ, ଦେଖ ଦିଅ ସମସ୍ତଙ୍କୁ।
ଦେଖ।
ତ ସମସ୍ତେ ବର୍ତ୍ତମାନ ଆସି ପହଞ୍ଚି, ଏଇ କାଦରେ ଖେଳ ହବ। ଚାଲ ବାଲି, ଚାଲ ଯିବା ସମସ୍ତେ, ଚାଲ। ପାରୁଥିବ ଇଏ କେମିତି ହଉଛି, ପୁରା କମ୍ କମ୍ ପାଣି ଅଛି, ସେ ଗାଧଉଛି ହେଲା। ଦେଖିପାରୁଥିବ, ଗାଧା ଗାଧା। ଚାଲନ୍ତୁ। ତ ବର୍ତ୍ତମାନ ଦେଖୁଥିବେ, ଆମେ ଚାଲି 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 ଆସିଲେନି ବହୁତ ବାଟ ହେଲା। ତ ବର୍ତ୍ତମାନ ଏଇ ଜାଗାରେ ଥିଲା ବାଲିଟା ହେଲା। ଆଉ ବର୍ତ୍ତମାନ ଚାଲି ଚାଲି ଆମେ ଯାଉଛୁ ବାଲି, ସେମାନେ ଆଗରେ ଚାଲିଗଲେଣି ଆଉ ପଛରେ ଏମାନେ ଆସୁଛନ୍ତି ଏତିକି ହେଲା। ଆଉ ମୁଁ ବ୍ଲଗିଂ କରୁଛି, ଭିଡ଼ିଓ ବନଉଛି। ଆଉ ଚନ୍ଦ୍ର ନେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆସିକି ଆମେ ପୁରା ପୁରା ଆମର ଚଢ଼ ଉପରେ ପହଞ୍ଚି ସାରିଛେ ହେଲା। ଆଉ ବର୍ତ୍ତମାନ ଖେଳ ଫେଳ ହବ, ଟିକେ ଏନ୍ଜୟ ହବ।
ଏଇ ଆମ ଚଢ, ଏଇ କରଛୁଆ ଭାଇ ଆଉଛନ୍ତି।
ବର୍ତ୍ତମାନ ଦେଖିପାରୁଥିବେ, ଆମ ଏରିଆର ଖାନଦାନୀ ଭାଇ ନିଶ୍ଚୟ ରଖି ଗାଡ଼ି ଫାଡ଼ି ରଖି ପୁରା ବଡ଼ ବଡ଼ ହେଇଛି ହେଲା। ଆସ ବର୍ତ୍ତମାନ।
ଆଉ ଏପଟକୁ ଟିକେ ଦେଖା, ଇଏ ଆମ ସରପଞ୍ଚର ପୁଅ, ବୁଝିପାରୁଥିବେ। ଦେଖାଉ ଟିକେ ମୁହଁଟା, ସରପଞ୍ଚର ପୁଅ।
ଯିଏ ବି ନ ଦେଖିଛ, ଦେଖିକି ଜାଣିଦିଅ ଏଇଠୁ ହେଲା। କେହି ବି କିଛି କମେଣ୍ଟର କିଛି କେହି କେହି କହିବନି। ଯଦି ଜାଣିଛ, ଭଲ କମେଣ୍ଟ ଦବ ସମସ୍ତେ।
ଏଇ ମୁତୁଛନ୍ତି ଆମର ଶିବା ଭାଇ ମୁତୁଛନ୍ତି।
ହେଲା, ଆଉ ପୁରା ବାଲିର ଆସି ଆମର ପହଞ୍ଚିଛେ। ଫଟୋ ସମସ୍ତେ ଆମ ତିନି ଜଣ ଘରେ ସେଲ୍ଫି ନେବା। ତାପରେ ଷ୍ଟପ୍ କରିଦିଏ।
ଗୋଟେ କବାଡି।
ଦେଖିଦିଅ, ପୁରା ଏନ୍ଜୟ କରା ହବ। ପୁରା ବାଲିରେ ଆମର ଆସି ପହଞ୍ଚି ସାରିଛେ। ଗୋଟେ ଫଟୋ ଉଠା ସେଇଠି କର, ସେଇଠି ଉଠ ଅଛି ତଳକୁ ମାର। ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ଏନ୍ଜୟ ଉଠିଛି। ସେଇଠି ଉଠିବ ନା, ଭିଡ଼ିଓ ସାଙ୍ଗରେ ଫଟୋ। ଆସ ବର୍ତ୍ତମାନ। ଏ ଖେଳ ହବ ନା କିସ କରିବ?
ଏ ଛତ୍ରପତି ମିଥୁନ, ଶିବାଜୀ ମିଥୁନ ଛତ୍ରପତି।
ଶଳା ଭାରି ହେଇଛି, ବହୁତ ଭାରି ହେଇଛି, ଶଳା ଟାଣି ହଉନି। ତ ବର୍ତ୍ତମାନ ଏଠି ଦେଖିପାରୁଛ, ଦି ଜଣ ଏଠି ଖାନଦାନୀ ଭାଇ ପୁରା ବନଉଛନ୍ତି। କଣ ଏଠି
ମନ୍ଦିର ହବ, ଶିବ ମନ୍ଦିର।
ହଁ, ଶିବ ମନ୍ଦିର ବନାଣ ହଉଛି।
ଏଇଠି ଶିବ ଲିଙ୍ଗ ହବ, ଗାତ ଖୋଳା ହଉଛି।
ତ ବର୍ତ୍ତମାନ ଦେଖିପାରୁଥିବେ କି ଭାବରେ ଖେଳ ଏଠି ଚାଲିଛି, କି ମଜା ହେଲା। କବାଡି ଖେଳ ହବ ତ। ସେ କଣ ଭଳିଆ କଥାବାର୍ତ୍ତା କରୁଛି ହେଲା। ଆମର ଆସିଛେ ଏନ୍ଜୟ କରିବା ପାଇଁ, ସିଏ କହୁଛି କ'ଣ ଦେଖୁଥିବ, ମାନେ ତା ଗୋଡ଼ଠୁ ମଥା ଯାଇ ଦେଖୁଥିବ। ମୁଁ ଦେଖେଇ ଦଉଛି, ଦେଖ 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 କ'ଣ ଭଳିଆ ହଉଛି। ଆଉ ଏପଟେ ଦେଖୁଥିବ ସବୁ ହେଲା, ଏଠି ଦେଖୁଥିବ ଗୋଟେ।
ହାତଟା କିଏ ଧରିବ? ହାତ ଧରା ଧରି ଶିଖ। ମାର ମାର। ସେ ଜାଣେନି। ଧର, ଡେଇଁ ପଡ। କେହି ଜାଣୁନି। ଗୋଟେ ପଏଣ୍ଟ ନେଇକି କହି। ହଁ, ଗାର ଖାଚି ଦିଅ, ଗାର ଖାଚି ଦିଅ, ଶିରା ଭାଇ, ଶିରା ଗାର ଖାଚି ଦିଅ।
ରହିଲା ସୁନା ତରକାରୀ ଆଣିବ।
ବର୍ଷାଇ ବର୍ଷାଇ ଯାଉ।
ବାଲିରେ ପଶିଲା ଉଠି ହଉନାହିଁ। ୟା ପରେ ମୁଁ ଯିମି ହେଲା। ତ ବର୍ତ୍ତମାନ ହାରି ଯାଇଛି ମୁଁ। ଗୋଟେ ଫଟୋ ଉଠା ସେଠି। କବାଡି କବାଡି କବାଡି।
ବାବର।
କବାଡି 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 କବାଡି।
ଏ ବେଥଲା ଏ। ଓଏ! ଓଏ!
ଚତୁର୍ଭୁଜ।
ବେ ବାବୁଡ଼ା ଫୁଲ ଦେ। ବେ ବାବୁଡ଼ା ଫୁଲ ଦେ। ବେ ଫୁଲ ନିଅ ଧର। ହଁ।
ଫଟୋ ବି ଉଠା, ଫଟୋ ଉଠା, ବସ ଦିଅ ସବୁ।
ବେ ବାବୁଡ଼ାକୁ ଟିକେ ଛାଡ଼ ଏ। ଓଏ! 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 ଓ ରୁହ ରେ! ଓଏ! ଏ ରୁହ ରୁହ ରୁହ।
ଚલો।
ଗଡ଼ ଦେଇଥିଲେ ତାକୁ। ଏ क्या हुआ? ଓ ଭାଇ। ବନ୍ଦ କର, ବନ୍ଦ କର, ମୋବାଇଲ ଧର ସେଇ।
ଫଟୋ ଉଠିଯିବ। ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ଖେଳ ଫେଳ ସାରିକିରି ଆଉ ଚାଲିଛେ। ମୁଁ ପୁରା ହାଇତା ହାଇତା ହେଇଛି, ହେଲା। ଆମେ ପୁରା ଥକିଗଲେଣି, ଆଉ ଚାଲିପାରୁନି। ଆଉ ସମସ୍ତଙ୍କୁ ଦେଖୁଥିବ, ଆଉ ସମସ୍ତେ ପଳେଇଲେଣି, ଚାଲୁଛନ୍ତି। ବର୍ତ୍ତମାନ ଖେଳ ସବୁ ଖତମ ହେଇଗଲା, ଏନ୍ଜୟ ବି ବହୁତ ହେଇଗଲା। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଯାଇକିନା ଗାଧେଇବା ସମସ୍ତେ, ହେଲା। ଆଉ ଚାଲନ୍ତୁ, ମୋ ପଛପଟେ ବି କେହି ନାହିଁ, ଆଉ ସମସ୍ତେ ଚାଲିছে ଏଇଠି। ଆଉ ଚାଲନ୍ତୁ, ବର୍ତ୍ତମାନ ଗାଧେଇବା, ହେଲା। ଆଉ ଗାଧୁଆ ଫାଧୁଆ ସରିଲା ପରେ ଆମେ ଷ୍ଟାର୍ଟ କରିବା, ହେଲା। ଆଉ ତ ଦେଖାଯାଉନି। ଚାଲ, ସବୁ ଚଢ଼ା ଚଢ଼ି ହେଇକିରି ଯାଉଛନ୍ତି ପଥର ଉପରେ, କି ରିକ୍ସରେ। ଆଉ ବର୍ତ୍ତମାନ ମୁଁ ବି ଅଛି ଏଠି। ଯାଅ ଯାଅ, ସବୁ ଯାଅ, ଦେଖିକି ଚଢ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ପାହାଡ଼ ଚଢ଼ୁଛେ ଆମେ, ପଥର ଚଢ଼ିକି ଯିବା କି ରିକ୍ସରେ। ଭାଇ, ପୁରା ବହୁତ ଡର ଲାଗୁଛି। ସବୁ ପଳେଇଲେନି, ମୁଁ ଲାଷ୍ଟ ଯାଉଛି ଉଠି ଉଠାକିରି, ହେଲା। ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆସିକି ଆମେ ପୁରା ଏଠି ପୂଜା ମଣ୍ଡପରେ ପହଞ୍ଚି ଯାଇଛୁ, ହେଲା। ଆଉ ଏପଟେ ହେଇକି ପଳେଇବା। ଏଇଟା ହେଉଛି ପୂଜା ମଣ୍ଡପ। ଆଉ ସେପଟେ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖେଇକି କହୁଥିଲି, ଏବେ ତ ଦେଖାଯାଉନି। ଏଇଟା ହେଉଛି ସମୁଦ୍ର ପୁରା ସାମ୍ନାରେ, ହେଲା। ଚାଲନ୍ତୁ। ତ ବର୍ତ୍ତମାନ ପୁରା ଦୋକାନ ଫୋକାନ ବସିଯାଇଛି। ଆଉ ଦେଖିବା ପାରୁଥିବେ। ଦେଖିପାରୁଥିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗଙ୍ଗା ମାତା ଆଉ ଗଙ୍ଗା ପୂଜା। ଏଇଟା ହେଉଛି ଗଙ୍ଗା ପୂଜା ହୁଏ ଏଇଠି, ଦେଖିପାରୁଥିବେ ସମସ୍ତେ। ଦେଖିଦିଅନ୍ତୁ ଆରାମସେ। ତ ଚାଲନ୍ତୁ, ସମସ୍ତେ ପଳେଇଲେନି, ବର୍ତ୍ତମାନ ଆମେ ଯାଇ ପହଞ୍ଚିବୁ ସେମାନଙ୍କ ପାଖରେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପଡ଼ିଆ, ଏଇଠି ହେଉଛି ଠାକୁର ବସିବେ। ତ ଏଇଟା ହେଉଛି କମିଟି। ତ ବର୍ତ୍ତମାନ ଏଇଟା ସେମିତି ଖାଲି ଦେଖେଇଦେଲି। ତ ବର୍ତ୍ତମାନ ପୁରା ଲାଷ୍ଟ ହେଇଗଲା ସେମାନେ। ଆଉ ଚାଲନ୍ତୁ, ବର୍ତ୍ତମାନ ପୁରା ଶେଷ ହେଇଯାଇଛି। ତ ବର୍ତ୍ତମାନ ପୁରା ଗାଧୁଆ ଫାଧୁଆ, ଏନ୍ଜୟ ଫେନ୍ଜୟ ସବୁ ସରିଗଲା। ଆଉ ଚାଲନ୍ତୁ, ବର୍ତ୍ତମାନ ସବୁ ସରିଯାଇଛି। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଥିବେ ମକର ମେଳା ଦେଖିବା ପାଇଁ, ହେଲେ ଚନ୍ଦ୍ରାବାଲି, ସେମାନେ ଜଲ୍ଦି ଜଲ୍ଦି ପଳେଇ ଆସିବେ, ଯେହେତୁ ଆଜିଠୁ ଷ୍ଟାର୍ଟ ହେଇଗଲା 15 ତାରିଖ ସଂକ୍ରାନ୍ତି ମେଳା, ହେଲା କି। ତ ସମସ୍ତେ ଦେଖିବା ପାଇଁ ଯେଉଁମାନେ ଉତ୍ସୁକ ଅଛ, ଇଣ୍ଟରେଷ୍ଟ ଅଛ, ତ ସେମାନେ ପଳେଇ ଆସିବେ, ହେଲା କି। ଆଉ ରାସ୍ତା ବି ଦେଖି ଯାଆନ୍ତୁ। ଯଦି ବି ରାସ୍ତା ଯେଉଁମାନେ ଜାଣି ନ ପାରୁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ କମେଣ୍ଟରେ ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି, ହେଲା। ତ ବେଶୀ ଡେରି ନ କରିକି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ହେଲା। ଆଉ ଗୋଟେ କଥା ମନେ ରଖିଥିବେ ଆପଣମାନେ, ଜାନୁଆରୀ 24 ତାରିଖ ଆସୁଛନ୍ତି ହିମାମ ସାଗର ହେଲା କି ସିଙ୍ଗର। ତ ଜାନୁଆରୀ 24 ତାରିଖରେ ଆସିକି ଏଠି ଆସିବେ ସେମାନେ। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ହ୍ୟୁମ ସାଗରକୁ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ଆପଣମାନେ ଜାନୁଆରୀ 24 ତାରିଖ ପଳେଇ ଆସିବେ ଆଉ ଏଠି ଆସିବେ ଆମ ମଣ୍ଡପକୁ। ତ ଯଦି ବି ଜାଣି ନ ପାରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ବାର ବାର କହିଦେଉଛି, ଗୋଟିଏ କଥାକୁ ଦୁଇଥର ତିନିଥର କହିଦେଉଛି, ତ ପଳେଇ ଆସିବେ। ତ ଜୟ ଜଗନ୍ନାଥ। ତ ଚାଲନ୍ତୁ, ବର୍ତ୍ତମାନ ସବୁ ଖେଳ ଖତମ ହେଇଗଲା, ଯେତିକି ଏନ୍ଜୟ କରିବାର ଥିଲା ଏନ୍ଜୟ ହେଇସାରିଲା। ତ ଚାଲନ୍ତୁ, ଜୟ ଜଗନ୍ନାଥ।